ଗଣପତି ବାପା, ମୋ ଭାଇଙ୍କୁ ଖୋଜିବା ପାଇଁ ମୋ ମାମା ବାପାଙ୍କୁ ହେଲ୍ପ କର। ମୁଁ ଜାଣିନି ମୋ ଭାଇ କୋଉଠି ଅଛି। ପ୍ଲିଜ ତମେ ତାର ଧ୍ୟାନ ରଖ। କେଜାଣି ସେ କୁଆଡ଼େ ଚାଲି ଯାଇଛି। ମାମା ମୂଷା, ମାମା ମୂଷା,
ପାଟି କରନି।
ମାମା ମୂଷା।
ଏ ସାଉଣ୍ଡ କୋଉଠୁ ଆସିଲା? ଗୁଡ଼ିଆ, ତୁ ଏଠି ଥା, ମୁଁ ଦେଖିକି ଆସୁଛି।
ବବଲୁ, ମୂଷା ଚାଲିଗଲା, ଏବେ ତୋର ଡରିବା ଦରକାର ନାହିଁ। ଆଉ ଶୁଣ, ଜମା ବି ପାଟି କରିବୁନି। ମାମା ତୋ ପାଇଁ ରାତିରେ ତୋ ଫେଭରାଇଟ୍ ଫୁଡ୍ ନେଇକି ଆସିବେ, ଠିକ୍ ଅଛି? ଯା, ଏବେ ଯାଇକି ଭିଡ଼ିଓ ଗେମ୍ ଖେଳ।
ଓକେ।
ସୁଗନ୍ଧା ଷ୍ଟୋର ରୁମ୍ରେ କ'ଣ କରୁଥିଲେ? ଆଉ ସେ ଏମିତି ଚୁପଚାପ ଚାଲିଗଲେ କାହିଁକି? ବବଲୁ, ବବଲୁ, ତୁ ଏଠି କେମିତି ଆସିଲୁ?
ମତେ ଏଠି ମୋ ମାମା ଆଣିକି ରଖିଛନ୍ତି।
କ'ଣ କହିଲୁ?
ହଁ, ମୋ ମାମା କହିଲେ ଏଠୁ କୁଆଡ଼େ ଯିବୁନି, ସେଥିପାଇଁ ତ ସେ ମତେ ଭିଡ଼ିଓ ଗେମ୍ ଦେଇଛନ୍ତି। ପିଜ୍ଜା ଦେଇଥିଲେ, ମୁଁ ସବୁ ଫିନିଶ କରି ଖେଳୁଛି।
ତୋ ମାମା ତତେ ଆଣି ଏଠି ଛାଡ଼ିଛନ୍ତି?
ହଁ।
ହେଲେ ସୁଗନ୍ଧା ସମସ୍ତଙ୍କ ଆଗରେ ନାଟକ କାହିଁ କରୁଛନ୍ତି କି ବବଲୁ ଘରକୁ ଫେରିନି ବୋଲି? ସେ କ'ଣ ଚାହୁଁଛନ୍ତି? ଆସ ବବଲୁ।
ସୁନୟନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ ପ୍ଲିଜ୍ କ୍ଷମା କରିଦିଅ।
ତମ ଭୁଲ ପାଇଁ ମୋ ଝିଅ ଗୁଡ଼ିଆ ସେଠି କଷ୍ଟ ପାଉଛି, ଏବେ ବି ଭୋକରେ ଅଛି। ଛୋଟ ଛୁଆଟା ସକାଳୁ କିଛି ବି ଖାଇନି, କିନ୍ତୁ ତମ ପୁଅ ଏଠି ଆରାମରେ ପିଜା ଖାଉଛି। ମମି ବି ଜାଣିବା ଦରକାର, ଯୋଉ ବୋହୂକୁ ସେ ଏତେ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି, ସିଏ ତାଙ୍କ ପଛରେ କ'ଣ କରୁଛି।
ନାଇଁ ସୁନୟନା, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା କର।
ବବଲୁ, ଆସ ମୋ ସାଙ୍ଗରେ।
ପ୍ଲିଜ ସୁନୟନା, ମୋ କଥା ଟିକେ ଶୁଣ, ପ୍ଲିଜ ସୁନୟନା।
ମୋ ମୁଣ୍ଡ।
ବବଲୁ, ସୁନୟନା, ମୋ ବବଲୁ ମିଳିଲା?
ନାଇଁ ସୁଗନ୍ଧା, ଆମେ ବବଲୁକୁ ଚାରିଆଡ଼େ ଖୋଜିଲୁ, ହେଲେ ସେ କୋଉଠି ବି ମିଳିଲାନି। ଭାଇ, ଡାଡି, ବିବେକ ବାବୁ ସମସ୍ତେ ତାକୁ ଖୋଜୁଛନ୍ତି। ତମେ ଚିନ୍ତା କରନି, ବବଲୁ ଜଲ୍ଦି ମିଳିଯିବ।
ତମେ ବବଲୁକୁ ହଜେଇଛ, ଆଉ ତାକୁ ଖୋଜିବା ଦାୟିତ୍ୱ ବି ତମର। ତମେ ତାକୁ ନ ଖୋଜି ନିଜେ ଫେରି ଆସିଲ।
ସୁଗନ୍ଧା, ମୁଁ ଯେତେବେଳେ ଘରକୁ ଆସିଲି ମୋତେ ଷ୍ଟୋର ରୁମ୍ରୁ କିଛି ସାଉଣ୍ଡ ଶୁଣାଗଲା। ବାସ୍ ମୁଁ ଦେଖିବାକୁ ଆସିଥିଲି, ଆଉ ଦେଖିଲି ଯେ ତମେ ଷ୍ଟୋର ରୁମ୍ରୁ ବାହାରକୁ ବାହାରୁଛ। ତମେ ଷ୍ଟୋର ରୁମ୍ରେ କ'ଣ କରୁଥିଲ?
କହ ବିବେକ, ବବଲୁ କୋଉଠି ରହିଲା? ବିବେକ, ତୁ କିଛି କହୁନୁ କାହିଁକି? ଚୌଧୁରୀ ବାବୁ, କେହି କିଛି କହୁନୁ କାହିଁକି? କୁହ, ବବଲୁ କୋଉଠି ରହିଲା?
ଆମେ ବବଲୁକୁ ଚାରିଆଡ଼େ ଖୋଜିଲୁ, ତା ସ୍କୁଲ ପାଖକୁ ବି ଯାଇଥିଲୁ, ହେଲେ ତାର କିଛି ଖୋଜ ଖବର ନାହିଁ।
ମୋ ନାତିକି ନ ଆଣି ତୁ ଏକା ଘରକୁ କେମିତି ଆସିଲୁ? ତୁ କଥା ଦେଇକି ଯାଇଥିଲୁ ନା? ତୋ କଥା ରଖିଲୁନି କାହିଁକି? କାହିଁ ମୋ ନାତି? ଏକା ଏକା ଘରକୁ ଚାଲି ଆସିଲୁ, ତତେ ଟିକେ ଲାଜ ଲାଗିଲାନି? ତୋ ଛାତି ଫାଟିଗଲାନି?
ମମି, ପ୍ଲିଜ ଟିକେ ଶାନ୍ତ ହେଇଯାଅ। ଆଉ ଗୁଡ଼ିଆ ଏମିତି ରାଉଣ୍ଡ ଭିତରେ କାହିଁ ଠିଆ ହେଇଛି?
ଏଇ, ତୁ ରହିଗଲୁ କାହିଁକି? ତତେ କହିଥିଲି ନା କାନ ଧରି ବସ୍ ଉଠ ବୋଲି? ଏମିତି ଛିଡ଼ା ହେଇଛୁ କାହିଁକି? ପୁଣି ଆରମ୍ଭ କର।
ମମି, ଆରେ
ନାଇଁ ନାଇଁ ନାଇଁ, ଏସବୁ କରିବା କିଛି ଦରକାର ନାହିଁ ମାମା।
ଏସବୁ କ'ଣ ହଉଛି ମମି? ତମେ କ'ଣ ପାଗିଳି ହେଇଛ ନା କ'ଣ? ମୁଁ ଭଲ ଭାବରେ ଜାଣିଛି ତମେ ବବଲୁକୁ ନେଇକି ବହୁତ ବ୍ୟସ୍ତ ହଉଛ। ମମି, ଖାଲି ତମେ ନୁହଁ, ଆମେ ସମସ୍ତେ ସେଥିପାଇଁ ବହୁତ ଟେନସନରେ ଅଛୁ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମେ ଗୁଡ଼ିଆକୁ ଏମିତି ପନିଶମେଣ୍ଟ ଦବ। ଦେଖ ମମି, ଗୁଡ଼ିଆ ଛୋଟ ଛୁଆଟେ, ଏଥିରେ ତାର କିଛି ଦୋଷ ନାହିଁ। କିନ୍ତୁ ତମେ ବାରମ୍ବାର ତାକୁ ଏମିତି କଷ୍ଟ ଦେଇ ଚାଲିଛ, ଏସବୁ ଠିକ କଥା ନୁହଁ ମମି, ବୁଝିବାକୁ ଚେଷ୍ଟା କର। ନିଜ ରାଗକୁ ଟିକେ କଣ୍ଟ୍ରୋଲରେ ରଖ ମମି। ଆଉ ସୁଗନ୍ଧା, ତମେ ମମିଙ୍କୁ ଟିକେ ବୁଝେଇ ଦିଅ ଗୁଡ଼ିଆ ସହିତ ଯେମିତି କିଛି ବି ଅନ୍ୟାୟ ନ ହୁଏ। ଆଉ ତାପରେ ଯାହା ହବ ମତେ ପ୍ଲିଜ କେହି ଦୋଷ ଦବନି।
ବିବେକ, ବବଲୁ ତ ପୁଅ, ଆଉ ଏ ଚୌଧୁରୀ ପରିବାରର ଉତ୍ତରାଧିକାରୀ।
ଆଉ ଗୁଡ଼ିଆ ବି। ଏକଥା ତମେ ଯେମିତି ଭୁଲି ନ ଯାଅ ବୁଲବୁଲ ଦେବୀ। ମୁଁ ସୁନୟନାକୁ କଥା ଦେଇଛି ଗୁଡ଼ିଆର ଯେମିତି କିଛି ଅସୁବିଧା ନ ହୁଏ। ଆଉ ତମେ କିନ୍ତୁ ସବୁ ସୀମା ଟପି ଯାଉଛ। ଆରେ କିଛି ସମୟ ପାଇଁ ଆମେ ସମସ୍ତେ ବାହାରକୁ ଚାଲିଗଲୁ, ଆଉ ତମେ ୟା ଭିତରେ ତମର ମନମାନି ଆରମ୍ଭ କରିଦେଲ। ଆରେ ସେ ଛୋଟ ପିଲାଟେ, ହସିଲା ଖେଳିଲା ବୟସ, ଆଉ ତମେ ତାକୁ ଏମିତି ପନିଶମେଣ୍ଟ ଦଉଛ। ଆରେ ଏମିତି କରିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ନା, ବାଧା ଦେଲାନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି।
ତମେ ଭାନୁ ପ୍ରତାପ ଚୌଧୁରୀ ସାମ୍ନାରେ କଥା ହଉଛ। ମତେ ମୋ ପୁରୁଣା ରୂପକୁ ଆସିବା ପାଇଁ ଜମା ବାଧ୍ୟ କରନି।
ମୁଁ ବୁଝିପାରୁନି ତମେ ବାପ ପୁଅ ଦି ଜଣ ଯାକ ମତେ କାହିଁକି ସବୁ କଥାରେ ଦୋଷ ଦଉଛ। ତମ କଣ ଏଇ ସୁନୈନାର କିଛି ଦୋଷ ଦେଖାଯାଉନି?
ମୁଁ ମାନୁଛି ମମି, ଏଥିରେ ସୁନୈନାଙ୍କର ଦୋଷ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମେ ଗୁଡ଼ିଆକୁ ପନିଶମେଣ୍ଟ ଦବ। ଆଚ୍ଛା, ଗୁଡ଼ିଆକୁ ପନିଶମେଣ୍ଟ ଦେଲେ କ'ଣ ବବଲୁ ମିଳିଯିବ? ଡାଡ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ପୋଲିସରେ ଜଣେଇ ଦେବାଟା ହିଁ ବେଟର ହବ।
ହେଲେ ବିବେକ, ମତେ ଲାଗୁନି ବବଲୁ କିଡନାପ ହେଇଛି ବୋଲି। ଆଉ ଯଦି ସେ କିଡନାପ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କିଡନାପର ଫୋନ କାହିଁକି ଆସିନି?
ହଁ, ବିକାଶ ଏକଦମ ଠିକ କଥା କହୁଛନ୍ତି।
ଦେଖି।
ଶୁଣ, ମୁଁ ତୋ ଉପରକୁ ବଲ୍ ପକେଇବି। ଯଦି ତୁ କ୍ୟାଚ୍ ଧରିଦେଲୁ ତାହେଲେ ତୁ ଆମ ସାଙ୍ଗରେ ଖେଳିବୁ। ରେଡି? ରେଡି। ଏଟା ତ ବବଲୁର ବଲ୍।
ବବଲୁକୁ କେତେ ବୁଝେଇଥିଲି ଚୁପଚାପ ରୁମ୍ ଭିତରେ ରହିବୁ, ହେଲେ ସେ ଛୁଆ ମୋତେ ଧରା ପକେଇକି ହିଁ ରହିବ। ଏବେ କ'ଣ କରିବି? ସମସ୍ତେ ଯଦି ଜାଣିଦିଅନ୍ତି ତାହେଲେ ମୁଁ ତ ପୁରା ଫସିଯିବି। ସମସ୍ତଙ୍କ ସାମ୍ନାରେ ମୋ ପୋଲ୍ ଖୋଲିଯିବ।
ପୂର୍ବରୁ ଷ୍ଟୋର ରୁମ୍ରୁ କିଛି ସାଉଣ୍ଡ ଆସୁଥିଲା, ଆଉ ଏବେ ବଲ୍ ବି ଷ୍ଟୋର ରୁମ୍ରୁ ଆସିଲା।
ଏମିତି ଆଉ ନୁହଁ ତ ବବଲୁ ଷ୍ଟୋର ରୁମ୍ରେ ଲୁଚିଛି? ଏ ପିଲାର ଦୁଷ୍ଟାମି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ଯେତେବେଳେ ଦେଖ କିଛି ନା କିଛି ଗୋଟେ କାଣ୍ଡ କରୁଛି। ମୁଁ ଏବେ ଯାଇକି ତା କଥା ବୁଝୁଛି। ସୁନୈନା, ଆସିଲ ମୋ ସହିତ।
ସୁନୈନା, ମୁଁ କହିଲି ନା, ଏଇ କିଛି ସମୟ ପୂର୍ବରୁ ହିଁ ମୁଁ ଏଠିକି ଆସିଥିଲି, ହେଲେ ଏଠି କେହି ନାହାନ୍ତି, ଖାଲି ଗୋଟେ ମୂଷା ଅଛି।
ଆରେ ସୁଗନ୍ଧା, ଆମେ ଯେତେବେଳେ ଏତେ ବାଟ ଆସି ସାରିଲେଣି, ରୁମ୍ ଭିତରଟା ଚେକ୍ କରିଦେଲେ ଅସୁବିଧା କ'ଣ ଅଛି? ଉଠ, ସାଇଡ୍ ହୁଅ। ଆରେ ଏଠି ତ କେହି ବି ନାହାନ୍ତି।
ଦେଖିଲ ତ ସୁନୈନା, ଏଠି ତ କେହି ବି ନାହାନ୍ତି। ଚାଲ ବାହାରକୁ ଯିବା। ଏ ବବଲୁ କୁଆଡ଼େ ଗଲା?
ବିବେକ, ବିବେକ, ବବଲୁ କୁଆଡ଼େ ଗଲା? ବବଲୁ ଭିତରେ ଅଛି?
ନାଇଁ ମମି।
ତମେ ମାନେ ବେକାରଟାରେ ଟାଇମ୍ ୱେଷ୍ଟ କରୁଛ। ବବଲୁ ଘରେ ନଥିବ। ଯଦି ସେ ଘରେ ଥାନ୍ତା ତାହେଲେ ସେ ମୋ ଠାରୁ ଦୂରେଇକି ରହିନଥାନ୍ତା, ଦୌଡ଼ିକି ମୋ ପାଖକୁ ଚାଲି ଆସିଥାନ୍ତା। ତମମାନେ ମୋ କଥା କେହି ବୁଝିପାରୁନ। ଜଲ୍ଦି ଯାଇକି ମୋ ନାତିକି ଖୋଜିକି ଆଣ, ନହେଲେ ମୁଁ ନିଜେ ଯାଇକି ତାକୁ ଖୋଜିବି। ବବଲୁ!
ମମି, ମମି, ମୋ କଥା ଟିକେ ଶୁଣ ମମି।
ହଁ ବିବେକ, ମମି ଠିକ କହୁଛନ୍ତି, ଏଠି କେହି ବି ନାହାନ୍ତି, ବାସ୍ ଗୋଟେ ମୂଷା ଅଛି।
ଠିକ ଅଛି ସୁଗନ୍ଧା, ମୁଁ ମାନୁଛି ରୁମ୍ ଭିତରେ କେବଳ ମୂଷା ଅଛି, କିନ୍ତୁ ମୂଷା ଏ ବଲ୍କୁ କେମିତି ଫୋପାଡ଼ି ପାରିବ? ଆଉ ତା ଛଡ଼ା ବବଲୁର ବଲ୍ ଷ୍ଟୋର ରୁମ୍ ଭିତରକୁ କେମିତି ଆସିଲା? ମତେ କାହିଁ ଲାଗୁଛି ବବଲୁ ୟାର ଭିତରେ କୋଉଠି ଅଛି। ମୁଁ ଆଉଥରେ ଯାଇକି ଦେଖୁଛି।
ଲାଗୁଛି ଆଜି ଧରା ପଡ଼ିଯିବି। ଏମାନେ ବବଲୁକୁ ଖୋଜିକି ହିଁ ଛାଡ଼ିବେ। ହେଲେ ବବଲୁ ଗଲା କୁଆଡ଼େ?
ବଲ୍ ତ ବାହାରକୁ ଚାଲିଗଲା। ମୁଁ ଯଦି ବଲ୍ ଆଣିବାକୁ ବାହାରକୁ ଯିବି ତାହେଲେ ତ ଗେମ୍ ହାରିଯିବି, ଆଉ ମାମା ବି ରାଗିବେ। କ'ଣ କରିବି? ଆଇଡିଆ, ଲୁଚି ଯାଉଛି। କୋଉଠି ଲୁଚିବି? କୋଉଠି ଲୁଚିବି? ଏଇଠି ଲୁଚି ଯାଉଛି।
ଶୁଣେ ନା, ଦେଖିଲ ତ, ମୁଁ କହୁଥିଲି ନା ଏଠି ବବଲୁ ନାହିଁ। ଆମେ ବେକାରଟାରେ ଏଠି ବବଲୁକୁ ଖୋଜି ଟାଇମ୍ ୱେଷ୍ଟ କରୁଛୁ, ତା ଛଡ଼ା ଆଉ କିଛି ନୁହଁ।
ହଁ ବିବେକ ବାବୁ, ସୁଗନ୍ଧା ଠିକ୍ କହୁଛନ୍ତି, ଆମକୁ ବବଲୁକୁ ବାହାରେ ଖୋଜିବା ଦରକାର।
ହଁ ଚାଲ, ଆମେ ଏଠି ଜମା ଟାଇମ୍ ୱେଷ୍ଟ କରିବାନି, ଚାଲ।
ଆରେ, ଏତେ ଭଲ ସୋଫାଟା ଷ୍ଟୋର ରୁମକୁ କିଏ ଆଣିଲା?
ଇଏ କଥା କ'ଣ କି, ସେ ସୋଫାର ତଳ କାଠଟା ଖରାପ ହେଇଯାଇଛି ତ, ସେଥିପାଇଁ ମୁଁ ତାକୁ ଏଇଠି ପକେଇ ଦେଇଛି। ହଉ ଚାଲ ଯିବା। ମୂଷା, ଏଇଠି ମୂଷା! ଦେଖିଲ, ଆମ ସମସ୍ତଙ୍କୁ ଏଠୁ ଏବେ ଯିବାକୁ ପଡ଼ିବ। ଯଦି ମୂଷା ଏବେ ଘରେ ପଶିଯିବ ତାହେଲେ ସବୁ କିଛି ନଷ୍ଟ କରିଦବ। ଚାଲ ଆମେ ଏଠୁ ଯିବା, ଚାଲ।
ମମି, କ'ଣ ହଉଛି ସବୁ?
ନାଇଁ ବିବେକ, ମୁଁ ତୋର ଆଉ କୌଣସି କଥା ଶୁଣିବିନି।
ସୁଗନ୍ଧା ଆକୁ ଗୋଟେ ଛୋଟ କାମ ଦେଇଥିଲା, ବବଲୁକୁ ସ୍କୁଲରୁ ଆଣିବାକୁ, ସେ ସେତିକି ବି କରିପାରିଲାନି। ମୁଁ ଏ ମା ଝିଅଙ୍କୁ ଏ ଘରେ ଆଉ ରହିବାକୁ ଦେବିନି। ବାହାର ଏ ଘରୁ।
ବୁଲବୁଲ ଦେବୀ,
ତମକୁ ମୋର ଆଣ ଚୌଧୁରୀ ବାବୁ, ତମେ ମତେ ଅଟକାଅନି।
ଅପା, ତମକୁ ସୁନୟନା 24 ଘଣ୍ଟା ମାଗିଛି ନା, ତାକୁ 24 ଘଣ୍ଟା ଦିଅ।
ହଁ ବୁଲବୁଲ ଦେବୀ, ଏବେ 24 ଘଣ୍ଟା ପୁରା ହେଇନି।
ନାଇଁ ଚୌଧୁରୀ ବାବୁ, ଏ ସୁନୟନା ହାତରେ କିଛି ବି ହବନି। ସେଥିପାଇଁ ମୁଁ ସବୁ ଆଶା ଛାଡ଼ି ଦେଇଛି। ଏବେ ଯାହା ବି ହବ ସବୁ ପୋଲିସ କରିବ। କିନ୍ତୁ ଏବେ ସୁନୟନା ଆଉ ତା ଝିଅ ଏ ଘରେ ରହିପାରିବେନି, ତାଙ୍କୁ ଏ ଘରୁ ଯିବାକୁ ହବ।
କିନ୍ତୁ ବୁଲବୁଲ ଦେବୀ।
ନାଇଁ ଡାଡି, ମୁଁ ବି ମମିଙ୍କ କଥାରେ ସହମତ ଅଛି। ମୋ ଦ୍ୱାରା ଭୁଲ ନୁହଁ, ବହୁତ ବଡ଼ ପାପ ହେଇଛି, ଯୋଉଥିପାଇଁ ମମିଙ୍କ ମନକୁ ବହୁତ କଷ୍ଟ ହେଇଛି। ମୁଁ ମୋ ମମିଙ୍କ ଆଗରେ ଦୋଷୀ, ଆଉ ସେଥିପାଇଁ ମମି ଯାହା ବି ଦଣ୍ଡ ଦଉଛନ୍ତି ମୁଁ ସ୍ୱୀକାର କରୁଛି। ଗୁଡ଼ିଆ, ଚାଲେ।
ମାମା, ମାମା, ମୋର ଗୋଟେ ଜିନିଷ ଉପରେ ରହିଯାଇଛି, ମୁଁ ନେଇକି ଆସୁଛି।
ଯାହା ବି କରିବୁ ଜଲ୍ଦି କର।
ହେ ଭୋଳା ବାବା, ଆଜି ମୁଁ ଏ ଘରୁ ଚାଲି ଯାଉଛି, କିନ୍ତୁ ଯିବା ଆଗରୁ ଏମିତି ଗୋଟେ ବୋଝ ନେଇ ମୁଁ ଯିବାକୁ ଚାହୁଁନି। ଭୋଳା ବାବା, ପ୍ଲିଜ ବବଲୁକୁ ଫେରେଇ ଆଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।